କିଶୋରନଗର ହାଇସ୍କୁଲ ପଡ଼ିଆରେ ଏନ୍ଡିଓସିର ସଭାପତି କିଶୋରନଗର ତହସିଲଦାର କ୍ଷୀରୋଦ ଦାସଙ୍କ ତତ୍ତ୍ୱାବଧାନରେ ୭୬ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ମହୋଦୟଙ୍କ ହାତରେ ଶାନ୍ତି କପୋତ। ବର୍ତ୍ତମାନ ଶାନ୍ତିର କପୋତ ଫର ଫର ଡେଣା ମେଳି ନୀଳ ଆକାଶ ଗଡ଼କୁ।
ମିଳିତ ପ୍ୟାରେଡରେ ବିଧାୟକ ଅଭିବାଦନ ଗ୍ରହଣ କରିବା ସହ ସ୍ୱାଧୀନତା ସଂଗ୍ରାମୀ ତଥା ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ସମସ୍ତଙ୍କର ଚଳଚଞ୍ଚଳତା ପ୍ରମାଣ କରୁଛି ଭାରତବର୍ଷର ଏ ସାଧାରଣତନ୍ତ୍ର ଦିବସକୁ ପାଳନ କରିବା ପାଇଁ ଆମେ କେତେ ଉତ୍ସାହିତ।
ବିଧାୟକ ଏହି ତହସିଲ ସ୍ତରୀୟ ସାଧାରଣତନ୍ତ୍ର ଦିବସର ପ୍ୟାରେଡରେ 19ଟି ଦଳ ଯଥା କିଶୋରନଗର ତହସିଲ ଅଧୀନସ୍ଥ college, high school, upper primary school, primary ସ୍କୁଲର ଛାତ୍ରଛାତ୍ରୀ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ।
ବାରଦା ହାଇସ୍କୁଲ ବର୍ଷିନୀ ସାମଲ ଅଛନ୍ତି କମାଣ୍ଡର ଏବଂ ଫ୍ଲାଗ ବେରର ଅଛନ୍ତି ନୁପୁର ଏବଂ ସୋଫିଆ ନାଥ ଫ୍ଲାଗ ବେରର ଭାବରେ, କମାଣ୍ଡର ଭାବରେ। ତାପରେ ଅଛନ୍ତି ଅଲି ଅଛନ୍ତି କମାଣ୍ଡର ସୁପ୍ରିୟା।
ଶେଷରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମକ ବୋଧ ସଙ୍ଗୀତରେ ନୂତନ ପରିବେଷଣ କରିଥିଲେ।
ଆଜି ଯେଉଁ ମୁଁ ଧନ୍ୟବାଦ ଦେବି ଯାହାକି ଆମର କିଶୋରନଗର ତହସିଲଦାରଙ୍କୁ, ଯେ ଏଠି ଆୟୋଜନ କରିଥିବା ରିପବ୍ଲିକ୍ ଡେ। ଆମର ପ୍ରତିବର୍ଷ ଆୟୋଜନ ହୁଏ ଏଠି। ବିଭିନ୍ନ ଆମର ଆରାଉଣ୍ଡ 25ରୁ 30 ସ୍କୁଲ ମଧ୍ୟ ପାର୍ଟିସିପେଟ୍ କରନ୍ତି ଏଠି। ପ୍ରତିବର୍ଷ ଏ ଗୋଟେ ସେଲିବ୍ରେସନ୍ ଚାଲେ ରିପବ୍ଲିକ୍ ଡେ। ଆମର ରିପବ୍ଲିକ୍ ଡେରେ ଖାଲି constitution and architect of constitution ଯିଏ କରିଛନ୍ତି ତାଙ୍କୁ ଆମେ ରିମାଇଣ୍ଡ କରୁ। ତା ସହିତ ମଧ୍ୟ ଆମର ରେସ୍ପନ୍ସିବିଲିଟି କ'ଣ ଅଛି ଆଜ୍ ଏ ସିଟିଜେନସିପ୍, ତାହା ମଧ୍ୟ ରିମାଇଣ୍ଡ କରିବା ପାଇଁ ଆଜି ଆମେ ଏଇ ସେଲିବ୍ରେସନ୍ କରୁ, ଯାହାକି କିଶୋରନଗର ଠାରେ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିଥିବାରୁ ତାଙ୍କର କମିଟି ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ସବୁ ଛାତ୍ରଛାତ୍ରୀମାନଙ୍କୁ ବି ଧନ୍ୟବାଦ ଦେଉଛି, ଏଠାରେ ପାର୍ଟିସିପେଟ୍ କରୁଛନ୍ତି। ଆମର କିଶୋରନଗର ଗୌରବକୁ ଆଉ କଟକ ସଦର ଗୌରବକୁ ଯାହାକି ବଞ୍ଚେଇ ରଖିଛନ୍ତି। ଆଉ ତା ସହିତ ଯେଉଁ ଫ୍ରିଡ଼ମ୍ ଫାଇଟର ମାନେ ଯେଉଁ ସାକ୍ରିଫାଇସ୍ କରିଛନ୍ତି, ଯାହାକି ତାଙ୍କ ପାଇଁ ଆମେ ଯାହା କନଷ୍ଟିଟ୍ୟୁସନକୁ ଆମେ ରଖିପାରୁଛୁ। ବି.ଆର୍. ଆମ୍ବେଦକର ଯିଏ ଆମ କନଷ୍ଟିଟ୍ୟୁସନ୍ ବନେଇଛନ୍ତି, ତାପରେ ଅନ୍ୟାନ୍ୟ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ଆମେ ରିମାଇଣ୍ଡ କରୁଛୁ ଆଉ ରେସପେକ୍ଟ ଦେଉଛୁ। ତା ସହିତ ଆଜି ଯେଉଁ କାର୍ଯ୍ୟକ୍ରମରେ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଆଜି ଯେଉଁ ଯୋଗଦାନ କରିକିନି ଏଇଟାକୁ ଆମର ହାଇଲାଇଟ୍ କରିଥିବାରୁ। ଆଉ ମଧ୍ୟ ଏ ଅଞ୍ଚଳକୁ ଆଗକୁ ବିକାଶ କିପରି ହେବ, ଓଡ଼ିଶା ମଧ୍ୟ କିପରି ବିକଶିତ ହେବ ଆଉ ଭାରତବର୍ଷ କେମିତି ବିକଶିତ ହେବ, ସେ ଦିଗରେ କାମ କରିବାକୁ ମୁଁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛେ। ସମସ୍ତେ ନିଜର ଦାୟିତ୍ୱ ସହିତ ନିଜ ସୋସିଆଲ ଆଉ ସମାଜକୁ ଟିକେ ତାଙ୍କର ଭ୍ୟାଲୁ ଆଡ଼୍ କରି ନିଜେ ସମାଜ ସେବା କିଛି କଲେ ନିଶ୍ଚୟ ଏ ପରିବର୍ତ୍ତନ ଆସିପାରିବ।